ଭୀମଭୋଇ ମେଡିକାଲରେ ଡାକ୍ତରକୁ ଆକ୍ରମଣ ଘଟଣା, ଦୁଇ ଅଭିଯୁକ୍ତଙ୍କୁ କନ୍ଧମାଳ ଗୋଛାପଡ଼ାରୁ ଗିରଫ କଲା ବଲାଙ୍ଗୀର ପୋଲିସ। ସେପଟେ ଆନ୍ଦୋଳନରୁ ଓହରିଲେ ହାଉସ୍ ସର୍ଜନ। ଭୀମଭୋଇ ମେଡିକାଲରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟସେବା। ବ୍ୟାଙ୍କରୁ 14 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍। କଟକ ବାଙ୍କି ଡମପଡ଼ା କେନ୍ଦ୍ର ସମବାୟ ଶାଖାରୁ 14 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ଲକର ତାଡ଼ି ଲୁଟିଛନ୍ତି ଦୁର୍ବୃତ୍ତ। ଏପଟେ ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ଝିଅ ବାହାଘର ପାଇଁ ରଖାଯାଇଥିବା 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଡକାୟତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 90% ଲୋକ ପାଇବେ ଉପକାର। ମୁଖ୍ୟମନ୍ତ୍ରୀ କହିଲେ, ପଇସା ଅଭାବରୁ ମୋ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। 24 ଲଢ଼େଇ ପାଇଁ ବିଜେପିର ବଡ଼ ଧରଣର ପ୍ରସ୍ତୁତି। ଓଡ଼ିଶା ଗସ୍ତରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଓ ରାଜ୍ୟ ସହପ୍ରଭାରୀ। ସମନ୍ୱୟ କମିଟି ବୈଠକରେ ପ୍ରସ୍ତୁତ ହେବ ଆଗାମୀ ଦିନର ରଣନୀତି। ରାଜଧାନୀରେ ଓଲା ଡ୍ରାଇଭରଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ଦାବି କଲେ ଅପହୃତା। ଭିଡିଓ କଲ୍ କରି ଟଙ୍କା ମାଗୁଥିବା ଅଭିଯୋଗ କଲେ ଅପହୃତଙ୍କ ପତ୍ନୀ। ପୋଲିସର ତଦନ୍ତ ଆରମ୍ଭ। ନୀତିଶ କୁମାର ହେଲେ ଜେଡିୟୁ ଅଧ୍ୟକ୍ଷ। ଦିଲ୍ଲୀରେ ଆୟୋଜିତ ଜେଡିୟୁ କାର୍ଯ୍ୟକାରିଣୀରେ ସଭାପତି ପଦରୁ ଇସ୍ତଫା ଦେଲେ ଲଲନ ସିଂ। ନୀତିଶ କୁମାରଙ୍କୁ ଦଳର ସଭାପତି ଦାୟିତ୍ୱ। ଗୋଟିଏ ଗାଡ଼ିରେ ବୈଠକକୁ ଆସିଲେ ନୀତିଶ ଲଲନ।